Hi guys, welcome to my blog. ତ ଦେଖନ୍ତୁ, ମୁଁ ଯେହେତୁ ଗାଁକୁ ଏବେ ପଳେଇ ଆସିଛି, ତ ଗାଁର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଉପଭୋଗ ନିହାତି କରିବି ନା। ଏବେ ଆସିବ ଫୁଲ୍ ଭିଡ଼ିଓ। ଦେଖନ୍ତୁ, ମୁଁ ପୁରା ପଳେଇ ଆସିଛି ଲାଷ୍ଟ ଯାଏ। ଏଇଟା ଆମ ନଈରୁ, ଡାଇରେକ୍ଟ ନଈରୁ ସେଇଟା କରାହେଇକି ଆସିଛି। ଗାଁ ମାନେ ବିଲକୁ ପାଣି ଯିବା ପାଇଁ ସବୁ ଏଇ ବାଟରେ ପାଣି ଯିବ। ଦେଖନ୍ତୁ, ଆମେ ପଳେଇ ଆସିଥିଲୁ, ଭାଉଜ, ପାପୁନି, ମୁଁ ସମସ୍ତେ ପଳେଇ ଆସିଛୁ। ସୁଅ ଆସୁଛି ପାଣି ଡାଇରେକ୍ଟ ନଈରୁ, ପୋତା ନଈରୁ ପୁରା ପାଣି ଆସୁଛି। ଏବେ ଦେଖନ୍ତୁ, ଏଇ ସୁଅ ବାଟେ ଦେଇକି ପୁରା ଯାଉଛି। ପୋତା ନଈ କହିଲି ଏଇଥିପାଇଁ କି ନଈଟା ମାନେ ନଈରେ ମାଟି ବେଶୀ ଚଢ଼ିଯାଇଛି, ପଟୁ ବେଶୀ ଚଢ଼ିଯାଇଛି, କାଦୁଅ ବେଶୀ ହେଇଯାଇଛି, ସେଇଥିପାଇଁ ନଈକୁ ପୋତା ନଈ କୁହାଯାଉଛି। ଡାଇରେକ୍ଟ ନଈଟା ବ୍ରାହ୍ମଣୀ ନଈ ସହିତ କନେକ୍ଟ ଅଛି। ଏଇଭଳିଆ ରାସ୍ତାଟା ଦେଖନ୍ତୁ, ପୁରା ଏମିତି ନଈ ଡାଇରେକ୍ଟ ଏଇଠୁ ପୁରା ମାଟି ଉଠାଇକି ଏଇଠି ପଡ଼ିଛି। ଆଉ ବଢ଼ିଆ ରାସ୍ତାଟା ବହୁତ ବହୁତ ବଢ଼ିଆ ସେ ହେଇଛି। ମୁଁ ଫୁଲ୍ ଭିଡ଼ିଓରେ ଦେଖେଇବି।